ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ଆମେ ଆଜି ବିଭିନ୍ନ ପ୍ରକାରର ଅଲଗା ଚିତ୍ର ବାଛିବା। ଦେଖିବା ସମସ୍ତେ, ଫୁଲମାନଙ୍କ ଭିତରେ ଅଲଗା ଦେଖିବା, ତାପରେ କିଛିଟା ବଲ୍ ଆଉ ବେଲୁନ୍ ଭିତରେ ଅଲଗା କେଉଁଟା ତାକୁ ଦେଖିବା, ଆଉ କପ୍ ଆଉ ଗ୍ଲାସ୍ ଭିତରେ ଅଲଗା କେଉଁଟା ଦେଖିବା, ବାଲ୍ଟି ଭିତରେ ମଧ୍ୟ ଅଲଗା କେଉଁଟା ଦେଖିବା। ମୁଁ ଚିତ୍ର ଦେଖାଉଛି, ସମସ୍ତେ ଲକ୍ଷ୍ୟ କରିବା। ଏଠାରେ କିଛିଟା ମନ୍ଦାର ଫୁଲ ଅଛି, ଦେଖିବା ସମସ୍ତେ। ଏଠି ଗୋଟେ ମନ୍ଦାର ଫୁଲ, ଏଠି ଗୋଟେ ମନ୍ଦାର ଫୁଲ, ଏପଟେ ଗୋଟେ ମନ୍ଦାର ଫୁଲ ଅଛି। ଏଠାରେ ଗୋଟେ ପଦ୍ମ ଫୁଲ ଅଛି, ଯେଉଁଟାକି ଆମର ପାଣିରେ ଫୁଟେ। ଦେଖିବା ସମସ୍ତେ। ତେଣୁ ଆମର ତିନୋଟି ଚିତ୍ର ସମାନ ଅଛି, ଗୋଟିଏ ଚିତ୍ର ଅଳ୍ପ ଅଛି ବା ଅଳ୍ପ ସଂଖ୍ୟାରେ ଅଛି ବା ଅଲଗା ଅଛି। ହେଲା, ପଦ୍ମ ଫୁଲଟି ଆମର ଅଲଗା ହେବ। ମନ୍ଦାର ଫୁଲ ଏକା ପରିକା ତିନୋଟି ହୋଇଛି, ପଦ୍ମ ଫୁଲଟି ଅଲଗା ଅଛି। ତାପରେ ଦେଖିବା, ଏଠାରେ ବାଇଗଣ ଅଛି। ବାଇଗଣ ଗୋଟେ ପରିବାରେ, ଏଠାରେ ମଧ୍ୟ ବାଇଗଣ, ଏଠି ମଧ୍ୟ ବାଇଗଣ, ମଝିରେ ଗୋଟେ ଆମ୍ବ ଅଛି। ଆମ୍ବ ଗୋଟେ ଫଳ, ତେଣୁ ଆମ୍ବ ଯେହେତୁ ଫଳ, ତେଣୁ ଆମ୍ବଟି ଅଲଗା ହେବ। ହେଲା, ବାଇଗଣ ତିନୋଟି ହେଉଛି ପରିବା, ଆମ୍ବଟି ହେଉଛି ଫଳ, ତେଣୁ ଆମ୍ବଟି ଆମର ଏହି ଚିତ୍ରରେ ଅଲଗା ଅଛି। ପ୍ରଥମ ଚିତ୍ରରେ ଆମେ ଦେଖିଥିଲେ ନା ମନ୍ଦାର ଫୁଲ ତିନୋଟି ଥିଲା, ପାଣିରେ ଫୁଟୁଥିବା ପଦ୍ମ ଫୁଲ ଗୋଟିଏ ଥିଲା। ଦ୍ୱିତୀୟ ଚିତ୍ରରେ ଆମେ ଦେଖିଲେ ବାଇଗଣ ତିନୋଟି ଅଛି, ଆମ୍ବ ଗୋଟିଏ ଅଛି, ତେଣୁ ଆମ୍ବଟି ଅଲଗା। ତୃତୀୟ ଚିତ୍ରରେ ବର୍ତ୍ତମାନ ଦେଖିବା, ଆମର ପଦ୍ମ ଫୁଲ ଦୁଇଟି ଅଛି, ମନ୍ଦାର ଫୁଲ ଗୋଟିଏ ଅଛି, ତେଣୁ ମନ୍ଦାର ଫୁଲଟି ଅଲଗା, ପଦ୍ମ ଫୁଲ ଦୁଇଟି ସମାନ ବା ଏକା। ବର୍ତ୍ତମାନ ଦେଖିବା, ଆମର ବଲ୍ ଖେଳୁଥିବା ଫୁଟବଲ୍ ଆମର ଚାରୋଟି ଅଛି, ଗୋଟିଏ ମାତ୍ର ବେଲୁନ୍ ଅଛି। ହେଲା, ତେଣୁ ବେଲୁନଟି ଏଠାରେ ଅଲଗା ଅଛି। ଏପଟେ ଦେଖିବା, ଉଡ଼ୁଥିବା ବେଲୁନ ତିନୋଟି ଅଛି, ଗୋଟିଏ ଫୁଟବଲ୍ ଅଛି, ତେଣୁ ଫୁଟବଲଟି ଅଲଗା। ଏହି ଚିତ୍ରରେ ଦେଖିବା, ଆମର ବାଲ୍ଟି ଅଛି। ଆମେ ଯେଉଁ କାରବାର କରୁଛେ ଷ୍ଟିଲ୍ ବାଲ୍ଟି, ସେଇ ଷ୍ଟିଲ୍ ବାଲ୍ଟି ତିନୋଟି ଅଛି, କପ୍ ଗୋଟିଏ ଅଛି, ତେଣୁ କପ୍ଟି ଅଲଗା। ବାଲ୍ଟି ତିନୋଟି ଅଛି, ବାଲ୍ଟି ତିନୋଟି ସମାନ, ଆମର କପ୍ଟି ଅଲଗା। କପ୍ଟାରେ ଆମେ କପ୍ ପ୍ଲେଟ୍ରେ ଚା ପିଉଛେ। ବାଲ୍ଟିଟା ବଡ଼ ଅଛି, କପ୍ ପ୍ଲେଟ୍ର ଆକାର ଛୋଟ। ଏଠାରେ ଦେଖିବା, ଗ୍ଲାସ୍ ଆମର 1, 2, 3, ତିନୋଟି ଗ୍ଲାସ୍ ଅଛି, ଗୋଟିଏ କପ୍ ଅଛି, ତେଣୁ କପ୍ଟି ଅଲଗା। ଗ୍ଲାସ୍ ତିନୋଟି ଆମର ସମାନ ଅଛି। ତେଣୁ ଆମେ ଆଜି କାଳାଂଶରେ କ'ଣ ଦେଖିଲେ? କାଳାଂଶରେ ଆମେ ଦେଖିଲେ ବାଲ୍ଟି ଭିତରେ କପ୍ଟି ଅଲଗା ହେଲା, ବାଇଗଣ ଭିତରେ ଆମ୍ବଟି ଅଲଗା ହେଲା, ତାପରେ ବେଲୁନ ବଲ୍ ଭିତରେ ବେଲୁନଟି ଅଲଗା ହେଲା, ମନ୍ଦାର ଫୁଲ ଭିତରେ ପଦ୍ମ ଫୁଲଟି ଅଲଗା ହେଲା। ବିଭିନ୍ନ ପ୍ରକାର ଚିତ୍ର ଦେଖିଲେ, ତେଣୁ ସମାନ କେଉଁଟା, ଅଲଗା କେଉଁଟା ତୁମେମାନେ ଜାଣିପାରିଲ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।